ଏଣ୍ଡଳବା ଗ୍ରାମ ପଞ୍ଚାୟତର ଜନଶୁଣାଣିକୁ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଳବା ପଞ୍ଚାୟତରେ ଏକ ସାଧାରଣ ବର୍ଜ୍ୟବସ୍ତୁ ପ୍ରକ୍ରିୟା ସୁବିଧା ପାଇଁ ମେସର୍ସ ମେଡିଆଲ ମାର୍କେଟିଂ ସର୍ଭିସେସ୍ ପକ୍ଷରୁ ନିର୍ମାଣ କରାଯିବ। ଏଥିନିମନ୍ତେ ହୋଇଥିବା ଜନଶୁଣାଣିକୁ ପ୍ରବଳ ବିରୋଧ କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭର ମାତ୍ର 15 ମିନିଟ୍ ଭିତରେ ପ୍ରବଳ ହଟ୍ଟଗୋଳ ସୃଷ୍ଟି ହୋଇଥିଲା, ଯାହାଫଳରେ ଅଧିକାରୀମାନେ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ। ଏହି ବିରୋଧକୁ ପ୍ରକଳ୍ପର ସ୍ଥାନୀୟ ଗ୍ରାମବାସୀ ବିରୋଧ ମଧ୍ୟ କରିଥିଲେ। ଏହି ଜନଶୁଣାଣିରେ କଳିଙ୍ଗନଗର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ଶ୍ରୀ ମଦନ ମୋହନ ସାହୁ, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଶିବାନନ୍ଦ ସ୍ୱାଇଁ, ଧର୍ମଶାଳା ତହସିଲଦାର ସମୀର ଦାସ, ଧର୍ମଶାଳା ବିଡ଼ିଓ ଜ୍ୟୋତିର୍ମୟ କର, ଯାଜପୁର ଆଡ଼ିସନାଲ ଏସ୍ପି ଅନିରୁଦ୍ଧ ରାଉତରାୟ, ଏସ୍ଡିପିଓ ଯାଜପୁର ରୋଡ଼ ଲକ୍ଷ୍ମୀଧର ସ୍ୱାଇଁ, ଜେନାପୁର ଥାନା ଅଧିକାରିଣୀ ନିରୁପମା ଜେନା, ସବ୍ ଇନ୍ସପେକ୍ଟର ଶଶିଭୂଷଣ ପରିଡ଼ା, ରଞ୍ଜନ କୁମାର ବେହେରା, ଇନ୍ସପେକ୍ଟର ଆଶିଷ ସାହୁ, ଟମକା ଇନ୍ସପେକ୍ଟର, ସୁକିନ୍ଦା ଥାନା ସବ୍ ଇନ୍ସପେକ୍ଟର, କୋରେଇ ଥାନା ସବ୍ ଇନ୍ସପେକ୍ଟର, ଚଢ଼େଇଦରା ଫାଣ୍ଡି ଅଫିସର ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ବହୁ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।